ଭାଇ ପୋଛିଲା ଭଉଣୀ ମଥାର ସିନ୍ଦୁର। କାରଣ ଏମିତି ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ଅତି ଘୃଣ୍ୟ ଲଜ୍ଜାକର ସମ୍ପର୍କକୁ ନେଇ ଘଟିଛି ହତ୍ୟାକାଣ୍ଡ। ଭାଇ ଭଉଣୀର ଅବୈଧ ସମ୍ପର୍କ ପାଇଁ ଭିଣୋଇକୁ ହତ୍ୟା। ନିଜେ ସ୍ତ୍ରୀ ପୁଣି ସହଯୋଗ କରିଛି ସ୍ୱାମୀ ଜୀବନ ନେବାରେ। ଆଜି ଜଣେ ନିରୀହ ସ୍ୱାମୀର ଚିତା ଜଳୁଛି। ହଁ ଦର୍ଶକ ବନ୍ଧୁ, କହିବାକୁ ଲାଜ ଲାଗୁଛି ଆଉ ଘୃଣା ମଧ୍ୟ ଲାଗୁଛି। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହତ୍ୟା କରି 64 ବର୍ଷୀୟ ଭାଇ ସହ ଛୁ ମାରିଲା, ନିଜ ସଂସାରରେ ନିଜେ ନିଆଁ ଲଗାଇଦେଲା। ରାଜସ୍ଥାନ ଭିୱାଡ଼ିରୁ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଗୋଟିଏ ସ୍ତ୍ରୀ ତା ଭାଇ ପ୍ରେମରେ ଉବୁଟୁବୁ ହୋଇ ସ୍ୱାମୀକୁ ମାରିଦେଇଛି। ଖୈଥଲ ତିଜାରା ଜିଲ୍ଲାର ଭିୱାଡ଼ିର ୟୁଆଇଟି ପୋଲିସ ଷ୍ଟେସନ ଅଞ୍ଚଳରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସାନ୍ତ୍ରା କଲୋନୀରେ ଜଣେ 35 ବର୍ଷୀୟ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ଭାଇ ଭଉଣୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଭିୱାଡ଼ି ପୋଲିସ ମାମଲାର ତଦନ୍ତ କରୁଛି। ଅଲୱାରର ଏଫଏସ୍ଏଲ୍ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରୁଛି। ମୃତକଙ୍କ ଶରୀର ଏବଂ ବେକରେ ଆଘାତ ଚିହ୍ନ ମଧ୍ୟ ରହିଛି। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାଟି ଏହିପରି, ମୃତକ ବିହାରର ଜାହାଜପୁର ଜିଲ୍ଲାର ବାସିନ୍ଦା ଥିଲେ ଏବଂ ମାତ୍ର 15 ଦିନ ପୂର୍ବରୁ ତାଙ୍କ ପତ୍ନୀ ବବିଙ୍କ ସହ ସାନ୍ତ୍ରା କଲୋନୀରେ ଏକ ଭଡ଼ା ଘରେ ରହିବାକୁ ଆସିଥିଲେ। ଘଟଣା ପରେ ମୃତକଙ୍କ ସ୍ତ୍ରୀ ଏବଂ ସେହି କଲୋନୀରେ ରହୁଥିବା ତାଙ୍କ ଭାଇ ଅନୁଜ ଚୌଧୁରୀ କୁଆଡ଼େ ପଳାଇ ଯାଇଥିବା କୁହାଯାଉଛି। ମୃତକଙ୍କ ପୁଅ, ଯିଏ ଭିୱାଡ଼ିର ଅନ୍ୟ ଏକ କଲୋନୀରେ ରହୁଥିଲେ, ସେ ମଧ୍ୟ ଫେରାର ଅଛନ୍ତି। ସାନ୍ତରା କଲୋନୀର ମାଲିକାଣୀ ସାନ୍ତରା ଦେବୀ କହିଛନ୍ତି ଯେ ଗୁଡ୍ଡୁ ପ୍ରାୟ 15 ଦିନ ପୂର୍ବରୁ ତାଙ୍କ କଲୋନୀରେ ରହିବାକୁ ଆସିଥିଲେ। ତାଙ୍କ ସ୍ତ୍ରୀ ବବି ମଧ୍ୟ ଯୁବକଙ୍କ ସହିତ ରହୁଥିଲେ। ବବିଙ୍କ ଭାଇ ଅନୁଜ ଚୌଧୁରୀ ସେମାନଙ୍କ ପାଖରେ ଥିବା ଅନ୍ୟ କୋଠରୀରେ ରହୁଥିଲେ, ଯିଏ ସକାଳରୁ ନିଖୋଜ ଅଛନ୍ତି। ଯୁବକଙ୍କ ସ୍ତ୍ରୀ ବବି ସକାଳେ କଲୋନୀ ଛାଡ଼ି ଚାଲି ଯାଇଥିଲେ। କହିଥିଲେ ଯେ ତାଙ୍କ ସ୍ୱାମୀ ଅସୁସ୍ଥ ଅଛନ୍ତି ଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେ ତାଙ୍କୁ ଭେଟିବାକୁ ଯାଉଛନ୍ତି। ବବି ବାହାରୁ ରୁମ୍ ବନ୍ଦ କରି ଚାଲି ଯାଇଥିଲେ। ସୂଚନା ପାଇ ୟୁଆଇଟି ପୋଲିସ ଷ୍ଟେସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇଛି। ରାତି ପ୍ରାୟ 8ଟାରେ ଅଲୱାରରୁ ଏଫଏସ୍ଏଲ୍ ଟିମ୍କୁ ଡକାଯାଇଥିଲା, ଯାହା ପ୍ରମାଣ ସଂଗ୍ରହ କରିବାରେ ନିୟୋଜିତ ଥିଲା। ଯୁବକଙ୍କ ଶରୀରର ଅନେକ ସ୍ଥାନରେ ଆଘାତ ଚିହ୍ନ ଥିଲା। ବେକରେ ଗଭୀର ଆଘାତ ଏବଂ ମୁହଁର ଚର୍ମ ପୋଡ଼ି ଯାଇଥିଲା। ୟୁଆଇଟି ପୋଲିସ ଷ୍ଟେସନ ଅଧିକାରୀ ସତ୍ୟନାରାୟଣ କହିଛନ୍ତି ଯେ ଗତ ମଙ୍ଗଳବାର ସନ୍ଧ୍ୟା 6ଟାରେ ସୂଚନା ମିଳିଥିଲା ଯେ ସାନ୍ତରା କଲୋନୀର ଏକ କୋଠରୀରେ ଏକ ମୃତଦେହ ପଡ଼ିଛି। ଅତିରିକ୍ତ ପୋଲିସ ଅଧୀକ୍ଷକ ଅତୁଲ ସାହୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାରମ୍ଭିକ ତଦନ୍ତରେ ମାମଲା ହତ୍ୟା ଭଳି ଦେଖାଯାଉଛି। ଏଫଏସ୍ଏଲ୍ ତଦନ୍ତ ଏବଂ ପୋଷ୍ଟମର୍ଟମ ପରେ ହିଁ ହତ୍ୟାର କାରଣ ଜଣାପଡ଼ିବ। ପୋଲିସ ପଳାତକ ପତ୍ନୀ ଏବଂ ଭାଇକୁ ଖୋଜିବାରେ ଲାଗିଛି। Bureau report, K news Odisha.